ଶୁଣନ୍ତୁ, ଏଇ ଟାଇମ୍ରେ law and order, this is the law and order time. ଆପଣ ଏମିତି ଷ୍ଟେଟମେଣ୍ଟ ଦେବାଟା କେତେ ଦୂର ଠିକ୍ ଆପଣ?
ସାର୍, ବୁଝୁଛି ଯେ ବର୍ତ୍ତମାନ ପରିସ୍ଥିତି କେମିତି ଦେଖୁଛନ୍ତି?
ପରିସ୍ଥିତି ଯେମିତି ଦେଖୁଛନ୍ତି, ବର୍ତ୍ତମାନ ଠିକ୍ ଅଛନ୍ତି। ଲୋକମାନେ ୱେଟ୍ କରିଛନ୍ତି, ବଡି ଆସୁଛି। ବଡି ଆସିଲା ପରେ ଆମେ ସିଚୁଏସନକୁ ଅନୁଧ୍ୟାନ କରୁଛୁ, ଲୋକମାନଙ୍କ ସହିତ କଥାବାର୍ତ୍ତାରେ ଅଛୁ ଏବଂ ଯାହା ହେବ ଆମେ ତାକୁ ନାଇଁ, ସେମାନେ ଆଟେମ୍ପ୍ଟ କରୁଥିଲେ, ବଟ୍ କହିବା ପରେ ସେମାନେ ବୁଝିଛନ୍ତି।
କିଛି ସମୟ ଲୋକମାନେ ରାସ୍ତା ରୋକ ମଧ୍ୟ କରିବା
ସେମାନେ ଠିକ୍ ଅଛି, ବର୍ତ୍ତମାନ ଠିକ୍ ଅଛି। ନାଇଁ, ନିଶ୍ଚିନ୍ତ ଭାବରେ ଆପଣ ତ ଦେଖୁଛନ୍ତି, ପୋଲିସ ଅଛନ୍ତି, ଆମେ ଅଛୁ। ଆମେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ନ ହଉ, ଆମେ ସମସ୍ତଙ୍କୁ ଅପିଲ କରୁଛୁ ଏବଂ ଆମେ
ଯାହା ବି ହଉ, ଗୋଟେ କଣ୍ଡିସନ ହେଇକି ହଉ, ସେମିତି ହେଇପାରିବ ସେମିତି ଆମେ ଛାଡ଼ିବୁନି। ଗୋଟାଏ ଯାଇଛି, ଆଉ 10ଟା କିଛି ଫରକ ପଡ଼ିବନି।
କିଛି ନାହିଁ, କିଛି ନାହିଁ। ରାସ୍ତା ଉପରେ କଣ୍ଡିସନ, ରାସ୍ତା ଉପରେ।
ଯାହା ହବ ରାସ୍ତା।
ପଳେଇ ଆଇଲେ ସବୁ ରୋକିବାକୁ, ଆଉ ସିଟେଇ ଆଉ କାଢ ପାଇଲାଣି, ଆଉ ଗୋଟା ଗୋଟାଏ।
ରିସିଭର ବ୍ୟାଗ ଭିତରେ ଅଛି, ପକେଟରେ ଅଛି, ରିସିଭର ପକେଟରେ ଅଛି, ସାଉଣ୍ଡ ଉଠିଯିବ।
ଏମିତି ଯିଏ ଭୁଲ କରିବ ସିଏ ମରିବ। ଆଇନଟା ଠିକ, ଆଇନଟା କରାଯାଉ। କେମିତି?
ପୁରା ସାଇଲେଣ୍ଟ କାମ କର, ପୁରା ସାଇଲେଣ୍ଟ। ଜମା କାହାକୁ ହଇରାଣ କରନି, ପୁରା ସାଇଲେଣ୍ଟ। ଆମେ ତ ନ୍ୟାୟ ପାଇବା, ଆମେ କାହିଁକି ହୋଲା କରିବା? ଜମା ହୋଲା ନାହିଁ। ପ୍ରଶାସନକୁ ଜମା ହଇରାଣ।
ଆମେ ଯିବା, ଲୋକଙ୍କ ସହିତ ଆଲୋଚନା କରିବା, କାହିଁକି ଏ ଘଟଣାରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ନ୍ୟାୟ ଦେବା। ଆପଣ ଦେଖୁଛନ୍ତି।
ଭାଇ ପୁରା ଶୁଣ, କେହି ଇଏ
3 ଘଣ୍ଟା ତ ବାଡେଇ ବାଡେଇ ମାରି ଚକା ଏକା ବାର ମାରିଦେଲନି, ସଫା ହେଇଥାନ୍ତା, ଆମ ମନ ଏତେ କଷ୍ଟ ହେଇନଥାନ୍ତା। ଗଲା।
ଗୋରୁ ଗାଈଙ୍କ ଭଳିଆ ଟାଙ୍ଗିକିରି ଟ୍ରକ୍ ଉପରେ ନେଇଦିଅନ୍ତି।
ଏଇ ଲୋକଙ୍କୁ ହଉ, କେହି ଭାଇମାନଙ୍କୁ ଅନୁରୋଧ କରୁଛି, ସାଇଲେଣ୍ଟ ରକ୍ଷା କର। ପ୍ରଶାସନ ଆସିବ, ଆମ ଦାବି ପୂର୍ଣ୍ଣ ହବ, ଆମେ ଲାଶ ପଡ଼ିବ। ଆଜ୍ଞା, କେହି ହୋ ହୁଅନି।
ଆମ ଭାଇ, ଆମେ ସେ ଆଇନକି ହାତକୁ ନବୁନି। ଆମେ ଆମ ରାଜା ରାସ୍ତାକୁ ଯାଇନୁ, ଆମେ ଗାଁ ରାସ୍ତାରେ ଆମେ ଅଛୁ। ଆଇନ ଆସିବ, ଆମକୁ କେମିତି କଣ ବୁଝେଇବ।
ସମୟ ଆମେ ବର୍ତ୍ତମାନ ପ୍ରଶାସନକୁ ପୁରା ମାଗୁଛୁ, ନ୍ୟାୟ ମାଗୁଛୁ। ଯେପର୍ଯ୍ୟନ୍ତ ଆମେ ନ୍ୟାୟ ନ ପାଇଛୁ, ସେପର୍ଯ୍ୟନ୍ତ ସଭା ଆମର ଏଇଠି
ଏଇଠି ରହିବ।
ଆରେ ତମେ ରୁହ ଟିକେ, ତମେ ରହୁନ ଟିକେ, କାଇଁ ବ୍ୟସ୍ତ ହଉଛ? କାହିଁକି ଆମେ ଆଇନକି ହାତକୁ ନେବା କଣ ପାଇଁ?
ନା ନା, ନାଇଁ, ରୋଡ କାଇଁ ବନ୍ଦ କରିବା?
ଆରେ ରୋଡ ଆରେ ତମେ ରୁହ।
ରହିଯା ମାମୁ, ମାମୁ ରହିଯା।
ରୁହ ଟିକେ।
ସେ କଣ ମିଛ କଥା?
ଏ ଆଇନ ଆଉ ଅଛି? ମୋର ଝୁଅ ଜ୍ୱାଇଁ ଦିଟା ଚଳିବେ କେମିତି? ଏ ତ ବୁଢା ବୁଢୀ।
ସେଇ ଜିନିଷ।
ଆମେ ବୁଢା କାଳେ କଣ ପୋଷିବୁ କାହାକୁ?
ଶୁଣ, ତମେ
ମୋର ତ ଗଲା ସଂସାର ଉଚ୍ଛନ୍ନ ହେଇଗଲା, ଭାସିଗଲା।
ବାଟ ବର୍ତ୍ତମାନ ବର୍ତ୍ତମାନ ଆମେ ଏମଏଲ ଡାକିଛୁ, ଏମପି ଡାକିଛୁ, ତାଙ୍କ ଯୋଉ ବିଭାଗରେ ଚାକିରି କରୁଛନ୍ତି ତାଙ୍କୁ ବି ଡାକି, ସମସ୍ତେ ଆସିବେ।
ଆଉ କଣ ଦରକାର? ହଁ?
ଆମକୁ ଦୃଢ ପ୍ରତିଶ୍ରୁତି, ଲିଖିତ ପ୍ରତିଶ୍ରୁତି ଦେଲା।
ସେ ଖୋଲା ହେଇଗଲା କିଣି କେହି ଆସୁନାହାନ୍ତି।
ମୋ କଥା ଶୁଣ ଟିକେ, ମୋ କଥା, ସମସ୍ତେ ଆସିବେ। ଯେପର୍ଯ୍ୟନ୍ତ ନ ଆସିବେ ସେପର୍ଯ୍ୟନ୍ତ ସବୁ ଏଇଠି ରହିବ।
ହଁ।
ଏମିତି 8 ଦିନ ରହିବ ଏଇଠି।
ତାଙ୍କୁ ପୋଷିବ କିଏ?
ଦରକାର ପଡ଼ିଲେ ଆସେମ୍ବଲି ଭିତରେ ନେଇ ପୁରେଇବୁ ସବୁ।
ତାଙ୍କୁ ପୋଷିବ କିଏ? ଆମେ ବୁଢା ବୁଢୀ କାଳେ କାହାକୁ କଣ ସେ ଇଏ କରୁଛନ୍ତି?
ଆସେମ୍ବଲି ଭିତରେ ନେଇ ପୁରେଇବୁ। ସିଏ କଣ ବ୍ୟାଗ ଆମେ ଆସେମ୍ବଲି ଭିତରେ ନେଇ ପୁରେଇ ଦେବୁ ସବୁ।
ପୋଲିସଙ୍କ ଆଗରେ ଯେତେବେଳେ କାମ ହେଲା, ଏଇ ପୋଲିସ ଆଜି କିଏ
ବୁଝିଲ? ଯଦି ଆମେ ପ୍ରଶାସନ ଆମକୁ ଯଦି ନ୍ୟାୟ ନ ଦେଲେ, ଆସେମ୍ବଲି ଭିତରେ ନେଇ ପୁରେଇବୁ।
ଗୋଟାଏ କାର୍ଟୁନ
ଆଇନକି ହାତକୁ ନଉନୁ।
ଆମେ ବର୍ତ୍ତମାନ
ଆମକୁ ନ୍ୟାୟ ଦରକାର, ଆମକୁ ନ୍ୟାୟ ଦରକାର।
ହଁ, କେହି ତମେ ବ୍ୟସ୍ତ ହୁଅନି, ବର୍ତ୍ତମାନ ଆମେ ନେଇଯିବା। ଯଦି ଆମକୁ ନ୍ୟାୟ ନ ମିଳିଲା,
ଆମ ଭାଇ, ଆମ କେମିତି ଆମ ପୁଅ କେମିତି ନ୍ୟାୟ ପାଇବ?
ଗୋଟିଏ ଲୋକ
ସେ ତ ମରିଯାଇଛି, ତା ଘର ଧ୍ୱଂସ ହେଇଗଲା, ନ୍ୟାୟ ପାଇବ?
ଆଉ କିଛି ନାହିଁ,
ସେଇ କଥା ଆମେ ବି କହୁଛୁ, ସେଇ
ଆଜ୍ଞା, ଆମେ ଆଇନକି ହାତକୁ ନଉଛୁ କି?
ଆମେ ବି ସେଇ କଥା କହୁଛୁ।
ଚଳିବେ କେମିତି?
ଆମେ ସେଇ କଥା ତମର ଶୁଣନ୍ତୁ, ସେ ଯୋଉ କହିଦେଲେ
ଦିଟା ତାର ଆର୍ଥିକ ଅବସ୍ଥା।